ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ସରକାରୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି Indira Gandhi Institute of Pharmaceutical Science ଏହି ପକ୍ଷରୁ ଆପଣମାନଙ୍କର ଲେକ୍ଚର ଭ୍ୟାକେନ୍ସି ବାହାରିଛି। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର କ୍ୱାଲିଫିକେସନ୍ ଇନ୍ ଲେକ୍ଚର ବା ଟିଚିଂ ଲାଇନ୍ ଅଛି, ଡେଫିନେଟଲି ଏଥିରେ ଆପ୍ଲାଏ କରନ୍ତୁ ଆଉ ଏଥିରେ ଆପଣମାନଙ୍କ ଜବ୍ ମଧ୍ୟ ହୋଇଯାଇପାରେ। ଏଥିରେ କ'ଣ କ'ଣ ପୋଷ୍ଟ ବାହାରିଛି ସେ ବିଷୟରେ ଡିସ୍କସନ୍ କରିବା ଆଉ ଏଣ୍ଟା ଡିଟେଲରେ କଥା ହେବା, କେଉଁ ସାଲେରୀ ମିଳିବ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଯେମିତି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ କହିଛି, ଭ୍ୟାକେନ୍ସିଟି ବାହାରିଛି Indira Gandhi Institute of Pharmaceutical Science। ଏହା ଭୁବନେଶ୍ୱର IRC ଭିଲେଜଠାରେ ଅବସ୍ଥିତ ଅଛି ଏହାର ମେନ୍ ଅଫିସ୍। ତ କହିବା ପାଇଁ ଚାହୁଁଛି, ଏମାନଙ୍କର walk in interview, directly walk in interview କ'ଣ ଅଟେ? ଡାଇରେକ୍ଟଲି ଆପଣମାନେ ଅଫିସକୁ ଯିବେ, ଇଣ୍ଟରଭ୍ୟୁ ଦେବେ, ଦେନ୍ ଆପଣମାନେ ରିଟର୍ନ କରିବେ, that's ଇଟ୍। ଆପଣଙ୍କ ରେଜଲ୍ଟ ସେଇଠାରେ ଆପଣମାନଙ୍କୁ କହିପାରିବେ କିମ୍ବା ଆପଣମାନଙ୍କୁ ମେଲ୍ ବା ମେସେଜ୍ ମାଧ୍ୟମରେ ମଧ୍ୟ କହିପାରନ୍ତି। ଓକେ, ଦେନ୍ କହିବା ଏଥିରେ କ'ଣ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଏଥିରେ ବହୁତ ସାରା ପୋଷ୍ଟ ଅଛି। ପୋଷ୍ଟ ଗୋଟି ଗୋଟି କରିକି ମୁଁ ଆପଣମାନଙ୍କୁ କହୁଛି। ପ୍ରଥମତଃ ହେଉଛି ପ୍ରୋଫେସର ପୋଷ୍ଟ, ସେକେଣ୍ଡ ବାହାରୁଛି associate professor, thirdly assistant professor in pharmaceutics, ଠିକ୍ ଅଛି। ଫୋର୍ଥରେ ଆପଣମାନଙ୍କର ବାହାରୁଛି ଫାର୍ମା କେମିଷ୍ଟ୍ରି ଅଫିସର ବାହାରିଛି। ଦେନ୍ ପାଞ୍ଚରେ ଫାର୍ମାକୋଲୋଜିଷ୍ଟ, ଦେନ୍ ଫାର୍ମାକୋଗ୍ନିସିସ୍, ଦେନ୍ ଛଅରେ ଫାର୍ମାକୋଗ୍ନିସିସ୍, ଦେନ୍ ସାତରେ ଫାର୍ମା ଆନାଲିସିସ୍, ଆଠରେ ଆପଣମାନଙ୍କ ବାହାରିଛି ଲେକ୍ଚରର ବି ଫାର୍ମା ୱିଥ୍ 3 ବର୍ଷର ଏକ୍ସପିରିଏନ୍ସ ତାଙ୍କ ପାଖରେ ରହିଥିବା ଦରକାର, ଠିକ୍ ଅଛି। ଏହା ହେଲା ଏହାର ପୋଷ୍ଟ। କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ତାହା ବି ଜାଣି ନିଅନ୍ତୁ। ଆଜ୍ ପର୍ PCI ଆଉ AICTE norms ହିସାବରେ ଯାହା ଦରକାର ତାହା, ମାନେ PCI mostly ଆପଣଙ୍କ ପାଖରେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ହୋଇଥିଲେ that's great, ଠିକ୍ ଅଛି। ଯଦି ଆପଣମାନଙ୍କର ଇନ୍ କ'ଣ ଫାର୍ମାସ୍ୟୁଟିକାଲ ହେଇଛି, ତେବେ ବି ବହୁତ ବଢ଼ିଆ ହେବ। ଆଉ salary same to same as per PCI and AICTE norm, ବହୁତ ଭଲ ସାଲେରୀ ମିଳିବାର ମତଲବ ମାନେ କ'ଣ କି ଏମାନଙ୍କର ଇଏ ଅଛି, ମାନେ ବହୁତ ଭଲ ସାଲେରୀ ବି ଆପଣଙ୍କୁ ଦେଇପାରନ୍ତି। ଆଉ ଏହା ଆବସଲ୍ୟୁଟଲି ଭାବରେ ଲେଖା ହୋଇନାହିଁ କି ଏହା ପରମାନେଣ୍ଟ ଟେମ୍ପୋରାରୀ ହିସାବରେ ସେମାନେ ରଖୁଛନ୍ତି। ତ ଦେଖିବାକୁ ପଡ଼ିବ ଏଇଟା କଣ୍ଟ୍ରାକ୍ଚୁଆଲ ନା ପରମାନେଣ୍ଟ। ଆପଣମାନେ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଯାଉଛନ୍ତି ବି, ତେବେ ଡେଫିନେଟଲି କମେଣ୍ଟରେ କରନ୍ତୁ ଆଉ ଡେଫିନେଟଲି ଆମକୁ ଜଣାନ୍ତୁ କି ଆପଣମାନଙ୍କର ଏଇଟା ପରମାନେଣ୍ଟ ଥିଲା ୟା ଟେମ୍ପୋରାରୀ ପାଇଁ ସେମାନେ ହାୟାରିଂ କରୁଛନ୍ତି। ଓକେ, ଆପଣମାନଙ୍କୁ କ'ଣ କ'ଣ ଧରିକି ଯିବାକୁ ପଡ଼ିବ ୱାକିଂ ଇଣ୍ଟରଭ୍ୟୁ ପାଇଁ? କ୍ୟାଣ୍ଡିଡେଟ୍ମାନଙ୍କୁ ନିଜର ବାୟୋଡାଟା ୱିଥ୍ ଅଲ୍ ଟେଷ୍ଟିମୋନିଆଲ୍ସ, ମାନେ ଆପଣମାନଙ୍କୁ ନିଜର ବାୟୋଡାଟା ମାନେ CV ଧରିନା ଯିବେ, ତା ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଥାଏ, 10th, +2 କିମ୍ବା ତା ସହିତ ଆପଣଙ୍କର କେଉଁ graduation degree, then master degree, ସବୁର ସାର୍ଟିଫିକେଟ୍ ଧରିକି ଯାଆନ୍ତୁ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କୁ ନେବାକୁ ପଡ଼ିବ ଇଣ୍ଟରଭ୍ୟୁକୁ। ଆଣ୍ଡ ଆପଣମାନଙ୍କୁ ନିଜର CVକୁ ପ୍ରଥମତଃ ମେଲ୍ କରିବାକୁ ପଡ଼ିବ କେଉଁଠିକି ନା ଏଇଟାକୁ info@igips.edu.in। ଏହା ହେଲା ଏହାର ଅଫିସିଆଲ ନୋଟିଫିକେସନ୍ର ମାନେ ଯେଉଁ ଇମେଲଟା, ଠିକ୍ ଅଛି। ଆଉ ଆପଣଙ୍କୁ କେବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନା 17/1/2021। ଆଜି ହେଲାଣି 14/1/2021। 17 ଜାନୁଆରୀ 2021ରେ ଆପଣମାନଙ୍କୁ ଏଠାରେ ଅନୁପସ୍ଥିତ ରହିବାକୁ ପଡ଼ିବ, ଠିକ୍ ଅଛି। 10ଟା ବେଳରୁ ଷ୍ଟାର୍ଟ ହେବ, ମର୍ଣ୍ଣିଂ 10ଟାରୁ ଆପଣମାନଙ୍କର ଏହାର ଯେଉଁ କ୍ଲାସେସ୍ ଆପଣମାନଙ୍କ ପାଇବେ, ଯେଉଁ ଇଣ୍ଟରଭ୍ୟୁ ଅଛି ତାହା ଷ୍ଟାର୍ଟ ହେବ। ଏଇ on the in onwards in the college କ୍ୟାମ୍ପସ୍ରେ ଆପଣମାନଙ୍କର ଏହା ଷ୍ଟାର୍ଟ ହେବ। ଆପଣମାନଙ୍କର ଯଦି ବି କୌଣସି ପ୍ରକାର ପ୍ରଶ୍ନ ପଚାରିବାର ଅଛି, ଡେଫିନେଟଲି କଣ୍ଟାକ୍ଟ ନମ୍ବର ଏଠାରେ ଦିଆହୋଇଛି ଦୁଇଟି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କିମ୍ବା ମୁଁ ଆଉ ଟିକେ ଜୁମ୍ ମଧ୍ୟ କରିଦେଉଛି। ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କ ମୋବାଇଲକୁ ଦେଖାଯାଉଥିବ କି ଏଇଟା ହେଲା ଏହାର କଣ୍ଟାକ୍ଟ ନମ୍ବର ଆଉ ଏହା ହେଲା ଏହାର ଇମେଲ୍ ID, info@igips.edu.in। ଏହା ହେଲା ଏହାର ଇମେଲ୍ ID ଆଉ ଏହା ହେଲା ଏହାର ମୋବାଇଲ ନମ୍ବର। ସୋ ଗାଇଜ୍, ଏଇଭଳି ଭାବରେ ଆପଣମାନେ ଯାଇକି ଆପଣ ଡାଇରେକ୍ଟଲି ୱାକ୍ ଇନ୍ କରିପାରିବେ ଆଉ ଏଥିରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜବ୍ ମଧ୍ୟ ଆପଣଙ୍କର ହୋଇଯାଇପାରେ। ତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବିନି କି ଆପଣଙ୍କ ହେବ କି ନ ହେବ, ବଟ୍ ଆପଣଙ୍କର ପରଫର୍ମାନ୍ସ ଉପରେ ଡେଫିନେଟଲି ମୁଁ କମେଣ୍ଟ କରିପାରିବି କି ଆପଣ ଯଦି ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ରହିବ, ଡେଫିନେଟଲି ଆପଣଙ୍କୁ ଜବ୍ ଭଲ ମିଳିପାରେ। So guys, thank you so much for watching this video. ଯଦି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିଲା, ତେବେ ଡେଫିନେଟଲି ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଆଉ ସବୁଦିନ ଏଇଭଳି ଦେଖିବା ପାଇଁ ଡେଫିନେଟଲି ବେଲ୍ ଆଇକନ୍କୁ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଗାଇଜ୍, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।